ଆଜକୁ ଠିକ୍ ବର୍ଷକ ତଳେ ଖବର କରିବାକୁ ଯାଇ ଖବରର ଶିରୋନାମା ପାଲଟି ଯାଇଥିଲେ ଯୁବ ସାମ୍ବାଦିକ ଅରିନ୍ଦମ ଦାସ। ମଣ୍ଡୁଳି ବ୍ୟାରେଜରେ ଫସି ରହିଥିବା ହାତୀ ଉଦ୍ଧାର ଖବର ସଂଗ୍ରହ କରିବାକୁ ଯାଇ ନିଜ ଜୀବନକୁ ବାଜି ଲଗାଇ ଦେଇଥିଲେ ଓଟିଭିର ଏହି ସାମ୍ବାଦିକ। ଏକ ବୋଟ୍ରେ କ୍ୟାମେରାମ୍ୟାନଙ୍କୁ ଧରି ଖବର ସଂଗ୍ରହ ପାଇଁ ମଝି ନଈକୁ ଯାଇଥିବା ବେଳେ ଦୁର୍ଘଟଣାର ହୋଇଥିଲେ ସମ୍ମୁଖୀନ। ପ୍ରଖର ସୁଅରେ ବୋଟ୍ଟି ଭାସି ଯାଇଥିବା ବେଳେ ଏଥିରେ ଥିବା ଅରିନ୍ଦମ ଦାସଙ୍କ ସହ ଅନ୍ୟମାନେ ବୁଡ଼ି ଯାଇଥିଲେ। ଅନ୍ୟମାନଙ୍କୁ ଉଦ୍ଧାର କରାଯାଇଥିବା ବେଳେ ଅରିନ୍ଦମଙ୍କ ହୋଇଥିଲା ସଲିଳ ସମାଧି। ଆଉ ଜଣେ ଯୁବ, ନିର୍ଭୀକ ଓ ଦୁଃସାହସିକ ସାମ୍ବାଦିକଙ୍କ ଅକାଳ ବିୟୋଗରେ ସାରା ରାଜ୍ୟ ହୋଇଯାଇଥିଲା ସ୍ତବ୍ଧ। ମାତ୍ର 39 ବର୍ଷ ବୟସରେ ଅରିନ୍ଦମ ଦାସଙ୍କ ଆକସ୍ମିକ ମୃତ୍ୟୁ ଓଡ଼ିଆ ସାମ୍ବାଦିକ ଜଗତ ପାଇଁ ଅପୂରଣୀୟ କ୍ଷତି ଥିଲା। ରିପୋର୍ଟିଂରେ ସେ ସବୁବେଳେ କିଛି ଅଲଗା କରିବାକୁ ଉଦ୍ୟମ କରୁଥିଲେ। ବିଶେଷ କରି 2008 ନୟାଗଡ଼ ମାଓବାଦୀ ଆକ୍ରମଣ ଓ 2013ରେ ଫାଇଲିନ୍ ବାତ୍ୟା ଖବର ସଂଗ୍ରହ ସମୟରେ ଅରିନ୍ଦମଙ୍କ ରିପୋର୍ଟିଂକୁ କରିଥିଲେ ସମସ୍ତେ ପ୍ରଶଂସା। ତିଥି ଅନୁସାରେ ଅରିନ୍ଦମଙ୍କ ମୃତ୍ୟୁକୁ ଆଜି ପୂରିଛି ଏକ ବର୍ଷ। ଆଉ ଆଜି ତାଙ୍କୁ ସାମ୍ବାଦିକ ମହଲ ସହ ମନେ ପକାଇଛି ସାରା ରାଜ୍ୟ। ଅରିନ୍ଦମଙ୍କ ନିଜ ଗାଁ କେନ୍ଦୁଝର ଜିଲ୍ଲା ପାଟନା ବ୍ଲକର ରାଇକଡ଼ାରେ ପାଳିତ ହୋଇଛି ପ୍ରଥମ ଶ୍ରାଦ୍ଧବାର୍ଷିକୀ। ଆଉ ପ୍ରଥମ ଶ୍ରାଦ୍ଧବାର୍ଷିକୀରେ ତାଙ୍କର ଏକ ପ୍ରତିମୂର୍ତ୍ତିର ଉନ୍ମୋଚିତ ହୋଇଛି। ଏଥିରେ ଓଟିଭିର ଏମ୍ଡି ଜଗିମଙ୍ଗତ ପଣ୍ଡା ଓ ଅନ୍ୟ ପ୍ରମୁଖ ବ୍ୟକ୍ତି ଯୋଗ ଦେଇ ଶ୍ରଦ୍ଧାଞ୍ଜଳି ଦେଇଥିଲେ। ଶ୍ରଦ୍ଧାଞ୍ଜଳି ସଭାରେ ଅରିନ୍ଦମଙ୍କର ମା କୁନି ଦାସ, ତାଙ୍କ ପତ୍ନୀ ଓ ପରିବାରର ଅନ୍ୟ ସଦସ୍ୟ ବି ଉପସ୍ଥିତ ଥିଲେ। ଜଣେ ନିର୍ଭୀକ ଓ ସାହସିକ ସାମ୍ବାଦିକଙ୍କୁ ମନେ ପକାଇ ଅତିଥିମାନେ ଶ୍ରଦ୍ଧାଞ୍ଜଳି ବି ଦେଇଥିଲେ। ଜୀବନଠାରୁ ନିଜ ପେଶାକୁ ସବୁବେଳେ ପ୍ରାଥମିକତା ଦେଇ ଆସିଥିଲେ ଅରିନ୍ଦମ। ଯଦିଓ ସେ ଆଉ ଆମ ଗହଣରେ ନାହାନ୍ତି, ମାତ୍ର ତାଙ୍କର ରିପୋର୍ଟିଂ ଶୈଳୀ, କହିବାର ଦକ୍ଷତା ଓ ଦର୍ଶକଙ୍କୁ ବାନ୍ଧି ରଖିବାର କଳା ଥିଲା ନିଆରା, ଯେଉଁଥିପାଇଁ ସେ ସାମ୍ବାଦିକ ମହଲରେ ସ୍ମରଣୀୟ ହୋଇ ସାରା ଜୀବନ ରହିବେ।
ବିଶ୍ୱାସ କରିପାରୁନି କି ଗୋଟେ ବର୍ଷ ହେଲାଣି ସେ ଇନସିଡେଣ୍ଟକୁ ହେଇକି। ଆଉ ଆମେ ଓଟିଭିରେ ସମସ୍ତେ ତାଙ୍କୁ ବହୁତ ମନେ ପକାଉଛୁ ଅରିନ୍ଦମକୁ। ସେ ଆମର ଯେତିକି ଜର୍ଣ୍ଣାଲିଷ୍ଟ ଅଛନ୍ତି, ସବୁଠୁ ଗୋଟେ ବହୁତ ବ୍ରେଭ୍, ଯେମିତି କହନ୍ତି, ଗୋଟେ ବ୍ରେଭ୍ ଜର୍ଣ୍ଣାଲିଷ୍ଟ ଥିଲା। ଆଉ ମୁଁ ଆଶା କରୁଛି ସେ ସମସ୍ତ ପାଇଁ ଗୋଟେ ଉଦାହରଣ ହେଇକି ରହିବ। ଆଜି ତାଙ୍କର ଷ୍ଟାଚୁ ଯୋଉ ଆମେ ଅନଭେଲ୍ କରିଛୁ, ସେଇଟା ସେହି ଜିନିଷ ପାଇଁ କି ଗୋଟେ ଚାପ ରହିବ, ଗୋଟେ ସବୁ ସଦାବେଳେ ତାଙ୍କର ସେଇଠି ଫେସ୍ ଦେଖିକି ଆଟଲିଷ୍ଟ ଲୋକମାନେ ମନେ ପକେଇବେ କି ଜର୍ଣ୍ଣାଲିଜମ ମାନେ କ'ଣ। ଆଉ କେଉଁଝର ପାଇଁ ମତେ ଲାଗୁଛି ସମସ୍ତଙ୍କୁ ଗର୍ବ ଲାଗିବା କଥା, କେଉଁଝରବାସୀକୁ, କି ଆପଣ ଏମିତିଆ କେଉଁଝରର ପୁଅକୁ ପାଇଛନ୍ତି ଯୋଉ ଜର୍ଣ୍ଣାଲିଜମରେ